ଅପରାଜିତା ମ୍ୟାଡ଼ାମ୍, ଜୀବନର ଏବେ ଯେତେ ବର୍ଷ ବି ଆପଣ ଭଲରେ ବଞ୍ଚିବେ, କେମିତି ଦେଖନ୍ତି, କେମିତି ବଞ୍ଚିବେ, ଜୀବନ ବଞ୍ଚିବାର ଶୈଳୀ କ'ଣ?
ଅତି ସାଧାରଣ ମଣିଷ ଭାବରେ, ଯେମିତି ଗୋଟେ ସାଧାରଣ ମଣିଷଟା ଯେମିତି ବଞ୍ଚେ, ପରିବାରଟା ଠିକ୍ ଥାଉ। ଯେମିତି ସମସ୍ତେ ଗାଳି ଦିଅନ୍ତି ଯେ ଇଣ୍ଡଷ୍ଟ୍ରି ମୋତେ କ'ଣ ଦେଇଛି, ସେମିତି କହିବାକୁ ନ ପଡ଼ୁ। ଆଜି ଯାହା ବି ମୋତେ ଲୋକ ଦେଖୁଛନ୍ତି, ଏଇ ଇଣ୍ଡଷ୍ଟ୍ରି ମୋତେ ଦେଇଛି।
ଦେଇଛି।
ଯେଉଁ ଭଲ ପାଇବା ମୋତେ ଦେଇଛି, ସେଥିପାଇଁ ମୁଁ ଚିର ଋଣୀ। ଯେଉଁମାନେ ତାକୁ ସାଉଁଟି ପାରିନାହାନ୍ତି, ସେଇଟା ତାଙ୍କ ତ୍ରୁଟି। ତେଣୁ ଯଦି ଆମେ ଏଇ ଲାଇନ୍କୁ ଆସିଛୁ, ଦର୍ଶକମାନଙ୍କ ପ୍ରତି, ଓଡ଼ିଶା ମାଟି ପ୍ରତି ଯାହା ଆମର କର୍ତ୍ତବ୍ୟ ଆମେ କରିବା ଉଚିତ, ମୁଁ ହୁଏ କିମ୍ବା ବାବୁସାନ ହୁଏ କି ଅନ୍ୟମାନେ, ଏବଂ ଯାହା ଆମକୁ ରିଟର୍ଣ୍ଣରେ ଦେଉଛି, ଆମେ ତାକୁ ଅଯଥା ଭାବରେ ନ ଖର୍ଚ୍ଚ ନ କରି ଆମ ଭବିଷ୍ୟତ ପାଇଁ ଆମେ ରଖିବା। କହିବାନି ଯେ ଆମ ଇଣ୍ଡଷ୍ଟ୍ରି ଆମକୁ କିଛି ଦେଲା ନାହିଁ ବୋଲିକିରି।
କୋଉମାନେ କହନ୍ତି କି ମ୍ୟାଡ଼ାମ୍?
ବହୁତ ଶୁଣିଛି ମୁଁ।